9 ଦିନ ଧରି ଚାଲିଥିବା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଆଜି ହେଉଛି ଶୀତଳା ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀଠାରୁ ଭୂଗର୍ଭରୁ ବାହାରି ଅଗ୍ନି ରୂପରେ ପୂଜା ପାଇଥାନ୍ତି ମା ହିଙ୍ଗୁଳା। ଚଳିତ ବର୍ଷ ଗତ 15 ତାରିଖଠାରୁ ଆରମ୍ଭ ହୋଇଥିବା ମାଙ୍କ ଏହି ନବଦିନାତ୍ମକ ଯାତ୍ରା ଆଜି ସମ୍ପନ୍ନ ହେବ। 9 ଦିନ ଧରି ଚାଲିଥିବା ମାଙ୍କ ଯାତ୍ରାରେ କାହିଁ କେତେ ଦୂରରୁ ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରିଛନ୍ତି। 9 ଦିନ ଧରି ଚାଲିଥିଲା ମାଙ୍କ ଏହି ଯାତ୍ରା ଏବଂ 18ତମ ଲୋକ ମହୋତ୍ସବ ପାଇଁ ସନ୍ଧ୍ୟା ସମୟରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କୃପା ଲାଭ କରିବା ସହିତ ସନ୍ଧ୍ୟା ଦର୍ଶନ ସହ ଲୋକମାନଙ୍କ ମହୋତ୍ସବର ଆନନ୍ଦ ଉଠାଇଛନ୍ତି। ତେବେ ମା ହିଙ୍ଗୁଳାଙ୍କ ଭକ୍ତମାନେ ଚଳିତ ବର୍ଷ ସିଧାସଳଖ ଆସି ଧୂପ, ଦୀପ, ଗୁଡ଼, ଛୋଟ ମହୁ ସହ ନୈବେଦ୍ୟ ଅର୍ପଣ କରିଛନ୍ତି। ଜନମତ ଅନୁସାରେ ମା ହିଙ୍ଗୁଳା ହେଉଛନ୍ତି ଚଳନ୍ତି ଠାକୁରାଣୀ। ଭକ୍ତଙ୍କ ମନ ଅନୁସାରେ ମା ବର ଦିଅନ୍ତି। ସେଥିପାଇଁ ତ ଅନେକ ମାନସିକ ଧରୀମାନେ ଆସି ମାଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜଳଛତ୍ର, ପ୍ରସାଦ ସେବନ ଏବଂ ଭକ୍ତମାନଙ୍କ ବିଶ୍ରାମ ଜନିତ ସୁବିଧା ଯୋଗାଇ ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।